ହଇ କି ରାଧେ ରାଧେ ବ୍ରଜେଶ୍ୱରୀ ମାଇ ଗୋ ଗଜଦନ୍ତ ପଳଙ୍କରୁ ନିଦ୍ରା ଖଣ୍ଡିକ ଭାଙ୍ଗଲ କିଶୋରୀ।
ଓହୋ କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମକୁ ତୁଣ୍ଡେ ଘେନି।
ମାଇ ଗୋ କାମ ଆତୁରେ ଡାକୁଛି କୁଞ୍ଜ ବିହାରୀ ଗୋ କୁଞ୍ଜ ବିହାରୀ।
ହର କୁଞ୍ଜ ବିହାରୀ ଯେ ଶିଶୁ କସାରୀ ବାବୁ ଗୋ, ରାତ୍ରେ ଆସିବେ କି ପରି ଧନରେ ମୋ, ରାତ୍ରେ ଆସିବେ କି ପରି।
ନା ନା ବିନୋଦିନୀ ଗୋ ମୋର ନାମ ଘନଶ୍ୟାମ ଘନଶ୍ୟାମ ଘନଶ୍ୟାମ।
ହରି ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯୋ ଫେରି ଯ ସ୍ୱର୍ଗ ଭୁବନ ସୁନା ଗୋ ମୋର, ଫେରି ଯ ସ୍ୱର୍ଗ ଭୁବନ।
ନା ନା କିଶୋରୀ ଗୋ ମୋର ନାମ ହରି ଗୋ ମୋର ନାମ ହରି ଗୋ ମୋର ନାମ ହରି।
ମାମୁ ଗୋ, ଦେଖୁଛ ଗୋ ପିଲା, ହେତକି ସାଥେ କିଏ ଗୋଟେ ଆସିକରି ମାଇ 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 ବୋଲି ଏତା କରିଦେଲେ ନ।
ବୋଲେ ତୁଇ ଘରେ ଥାଇ କରି ନାଇଁ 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 ବୋଲତୁ କି ନାଇଁ?
ମତେ ବଡ ଡର ଲାଗୁଛେ ଗୋ ମାମୁ।
ଏ ମା, କାଣା କେ ଡରସୁ? କୁଛୁ ନାଇଁ ପୁତା।
କେନ୍ ଚୋର ଚୋରା ଆସି ତ?
କାହିଁ ଚୋର ରେ?
ମାମୁ ଗୋ, ନିଶାରାତେ ଆସୁତି ମୋର ପୁରା ମା।
ଓ ଏଇଟା କା ସେ ମାଇ ଶୁଇছে।
ନିଶାରାତେ ଆସୁତି ମୋର ପୁରା ମା, କାହିଁକି ଚୋରରେ ତୁଇ ମା ନିଶାରାତରା। ମାମୁ ଗୋ, ମତେ ବଡ ଡର ଲାଗୁଛେ ଗୋ ମାମୁ।
ଏ ମା, ଶୋଇଥିଲେ ମଇ ପୁତା, ଲୁହି ଦେଲେ ସମୁଦ୍ର ପାର।
ସତ କା? ନିଶାରାତେ ଲାଗେ ଡର ଡର ରେ ମା, ନିଶାରାତେ ଆସୁ ତୁଇ ମୋର ପୁରରେ ମା, କାହିଁକି ଚୋରରେ ତୁଇ ମା ନିଶାରାତରା, କାହିଁକି ଚୋରରେ ତୁଇ ମା ନିଶାରାତରା। ମାମୁ ଗୋ, ଏ ଦିନ ଦଶେ ବାରେ ହଉଛେ ଗୋପପୁରେ କେନ୍ ଚୋର ପରେ ଆସିକରି ଘରେ ଘରେ ପରେ ସମୁଥିଲା।
ହଁ, ବର୍ଷା।
ସତେ ଗୋ ମାମୁ?
ବର୍ଷା ଖେନ୍ଦା ଖେନ୍ଦା କରି ଦେଇଥିବା ହେନ୍ତା ହେଲେ।
ଆଗୋ ଏହି ଚୋର ଗୋପପୁରେ ଚୋରି କରେ ଘରେ ଘରେ ମା, ଚୋରି କରେ ଘରେ ଘରେ। ଏହି ଚୋର ଗୋପପୁରେ ଚୋରି କରେ ଘରେ ଘରେ ଗୋ, ଚୋରି କରେ ଘରେ ଘରେ। ସେହିପରି ପ୍ରତ୍ୟୟ ହୁଏ ମୋର, ସେହିପରି ପ୍ରତ୍ୟୟ ହୁଏ ମୋର ରେ ତୁଇ କାହିଁକି ଚୋର ରେ ତୁଇ ମା ନିଶାରା ତୋରା। ମାମୁ ଗୋ, ମୁଇଁ ନାଇଁ ହଇରାଣ ଗୋ ପିଲା।
ଏ ମା, ଆଜି ନାଇଁ ହେବୁ ନ, ସକାଳ ପାଇଗଲା ନ।
ମାମୁ ଗୋ, ଆ ଚୋରକୁ କର ବନ୍ଧନ, ନହେଲେ ମୋର ଯିବ ପ୍ରାଣ ମା, ଜୀବନ ଯିବା ମୋର।
ଓ
ଚୋରକୁ କର ବନ୍ଧନ, ନହେଲେ ମୋର ଯିବ ପ୍ରାଣ ଗୋ, ଜୀବନ ଯିବା ମୋର। ଗୀତ।
ଲେଖେ ସେଇ ବୀରବର, ଗୀତ ଲେଖେ ସେଇ ବୀରବର ରେ ତୁଇ କାହିଁ ଚୋର ରେ ତୁଇ ମା ନିଶା ରାତରା। ମାମୁ ଗୋ, ଇଆଡ଼େ ଘର ବୁଣି ଆଠେ ପାନ ହେଲା ବେଲକେ ଦେଖ ତ ଆମ ନନୀ ବି କେନ୍ତା ଶୋଇ ପଡିଛନ୍ ଯେ।
ଦୁଇ ଲୋକ ଅଛନ୍ କି ନି?
ସତେ କାଁ? ହେ ନନୀ, ଉଠ ତୋଲେ ବନି, ଦେଖି ଆସ କାଁ ହେଲା ନ ଇଆଡ଼େ ନା ଗୋ ମାମୁ। ହେ ନନୀ, ଦେଖ ତୋର କିଏ ଗୁଟେ ଆମର ଘରକେ ଆସିକରି ମାଇ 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 ବୋଲି ଡାକୁଛନ୍। ଯଦି ତାଙ୍କ ନାଁ ଗାଁ ରେ ପଛକରି ଆବ।
ଚିହ୍ନା ଗୋ ବାବୁ।
କାଁ ହେଲା ଗୋ ନନୀ?
ହଏ ଗୋ ପିଲା।
କହ ଗୋ ଟୁକେଲ।
ମା, ତମକୁ ଚିହ୍ନା ନାଇଁ କି ଜଣା ନାଇଁ, ତମର ନାଁ ଗାଁ ଟିକେ କହ ତ।
ନା ଗାଁ?
ହଏ।
ବାବୁ, ଆଧାର କାର୍ଡଟା କହିବ।
ଆଗୋ।
ହଏ ଗୋ।
ବାବୁ ନା ରାଜେନ୍ଦ୍ର ଆର ମୋর ନା ସୋନୁ।
ମାରେ, ତୁମର ନାଁ ଗାଁ ଚଲେ ନାଇଁ ନେ।
ହେନ୍ତା ହେଲେ ଫୁଲି ଘା ଉଧାର ଦେଇଥିବ, ରଖିଥିମୁ।
ମା, ତୁମର ଅରିଜିନାଲ ଟା କହ।
ବାବୁ।
ମୋର ନାଁ ହେଲା ଶ୍ରୀକୃଷ୍ଣ ଚନ୍ଦ୍ର ନନ୍ଦ ଯଶୋଦାଙ୍କର ତନୟ। ମୁଇଁ ମଥୁରାରେ ଜନ୍ମ ହେଇଛେ, ଆସିକରି ମୁଇଁ ଗୋପପୁରେ ବଢିଛେ।
ସତେ କାଇଁ?
ହଏ ହଏ।
ନାଲୋ ବୋଉ।
କାଁ ବୋଇଲେ ଲୋ?
ଏ ସେ କୃଷ୍ଣଚନ୍ଦ୍ର ଭଗବାନ ପରେ ଆସିଛନ୍।
ସତେ କାଁ? ହେ ନନୀ, କୃଷ୍ଣଚନ୍ଦ୍ର ଭଗବାନ ବୋଲୁଛନ୍। ସତ୍ୟ କୃଷ୍ଣଚନ୍ଦ୍ର ଭଗବାନ ଆମର ଘରକେ ଆସିଛନ୍?
ଆସିଛୁ।
ହେନ୍ତା ହେଲେ ଆଜି ଧନ୍ୟ ହେଇଗଲା ନନୀ।
ଧନ୍ୟ ନି ହେବ କା ପଡବା ଆଜି।
ହେଲେ କାଁ ହେଇଛେ ଜାଣିଛ? ହେ ନନୀ, ଆରେ କୁହେ ଫୁଲ କେରି କେ କେରି ବନିର
ହ୍ୟାଲୋ।
ହେଲେ ଯଦି ମା କୁଞ୍ଜ ବିହାରୀ।
କାଣା ଦେଖିଲୁ ମାଡ଼ି ବସ।
କାଁ କତି ଜାଣିଛ?
କହ ତ ଲୋ।
ହେ ନନୀ, ହାଇ ପାଖେ ବସେଇଥିତି, ମୁଇଁ ଗେଲ କରୁଥିତି।
ଓ
ଆରେ ଚୁମା କେନ୍ତା ହେଇ ମରୁଛନ୍ ପିଲା ଦେଖ ତ।
ଔଷଧ ହେଇ ମରି ଯାଉଛନ୍।
ହାଇ ଚୁମା ଦୁଇଟା ଦେତି।
ଚୁମା।
ଚୁମା ବୋଲେ କାହାକେ ମିଲେ, ପଇସା ଦେଲେ ବି ନେଇ ବୋଲଛନ୍।
ମା ଗା ଚିହ୍ନା ନା କି ଜଣା ନା ପିଲା ଫରକ କିନା ଖକେ ବଜା ଶୁନା ଗୋ। ମାମୁ ଗୋ, ଆରେ କୁରେ ଫୁଲ କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ। କୁରେ ଫୁଲ କେରି କେ କେରି ଆତେ ଯଦି ମା କୁଞ୍ଜ ବିହାରୀ। ପାଖେ ବସେ ଥିତି ମୁଇଁ ଗେଲ କରୁଥିତି କାଚୁମା ଜୁଡ଼େ ଦେତି। ପାଖେ ବସେ ଥିତି ମୁଇଁ ଗେଲ କରୁଥିତି ଆର୍ ଚୁମା ଜୁଡ଼େ ଦେତି। ହେ କା କବଲନି ସେ କପଟିଆ ନା ତ ମତେ ତ୍ରେତୟା ଯୁଗରୁ ଭୁଲି ଗଲେନ।
ସତେ କା?
ଆର୍ କେନେ ହେତେ ଥିବେ ଯେ ମନ ନିକେ ଆବେ ବନି।
ହଏ ହଏ।
ହେ ନନି, କାହ୍ନୁ ମୋର କାହ୍ନୁ ମୋର କାହ୍ନୁ ମୋର ଗଲାର ମାଲି ମୋର ବେକର ମାଲି ମୋର ସୁନାର ଥାଲି ମା।
ଓ ଗଲାର ମାଲି ଲୋ।
କୁରେ ଫୁଲ କେରି କେ କେରି ହାତେ ଯଦି ମା କୁଞ୍ଜ ବିହାରୀ। କୁଲେ ଫୁଲ କେରି କେ କେରି ହାତେ ଯଦି ମା କୁଞ୍ଜ ବିହାରୀ। ହେ ନନୀ, ସତେ ତମକୁ କୃଷ୍ଣ ବୋଲି ବିଶ୍ୱାସ ଲାଗୁଛେ?
ଓ ନାଇଁ ତ, ମତେ ନାଇଁ ଲାଗବା।
ହେନ୍ତା ହେଲେ ନନୀ, କଥାଟେ ପଚରାମା, କହିପାରବେ କା?
ହଁ।
ଯତ ପଚରାବ ଯ।
ବାବୁ ଗୋ, ପିଲାରେ କଥାଟେ ପଚରା, ମୁଁ କହିପାରିବ ତ?
ଏ କେଡ଼େ ନାଦାରେ ତୁଇ ଯେ ସକାଳ ପୁଆକା ଆଇଛୁ, ଚା ପାଲ ଦେବା କେତେ ରହୁଛେ।
ହେ ନନୀ, କାଲି ବି ପିଲାଇ ପହତିଆ ପହତିଆ ବୋଲେ ଟିକେ ଏନ୍ତା ହେସନ୍, ଆର୍ ସଞ୍ଜ ମୁହେଁ କିଛି ନାହିଁ।
ହାଏ।
ଟାଙ୍ଗସି କି ନେଇ?
ଯେ ଆମେ ମାମୁଁ ଘର ବୋଲିକରି ଆସିଛୁ।
ଆଜି ନାଇଁ ଦେଖମା କାଁ?
ହେ।
ଏ କାଁ ବୋଇଲେ ଲୋ?
ଏ
ଆମେ ମାମୁଁ ଘର ବୋଲିକରି ଆସିଛୁ, ଆମକୁ କମ ସେ କମ ଚାହା ପାଣି ଟିକେ ଦିଅ।
ଯେ ବାବୁ ଗୋ ପିଲାରେ, ଆମେ ତ ଚିହ୍ନି ନାହିଁ କି ଜାନି ନାହିଁ।
ହଁ, ହେଥିର୍ ଲାଗି ପଚରାମୁ ବୋଲଛ।
ମା କଥା ଯେ ପଚରାମୁ କହିବ ଯଦି ବିଶ୍ୱାସ ରଖିଲା ଘରକେ ଆନୁ।
ଗୁଟେ କାଣା ଯେତେ ଜାନିଛ ଛାଡ଼।
ଏ ନନି, ହେନ୍ତା ହେଲେ ପଚରାମା ନାଇଁ କା? ସତେ ପଚରାମା? ସତେ। ହରେ କିମ୍ପା ହସ୍ତେ କରିଛ ଧାରଣ?
ଏଟା କଟଲାସ ଧରି
ହେ ନନି, ହେନ୍ତା ଚୁର ମୁହାଁ ଲେଖିନ ଆସିକରି ମୁଇଁ କୃଷ୍ଣ ବଳ ନାଇଁ ହେଇପାରେ।
ହଁ ଲୋ। ସତେ କାଏଁ?
ଆର୍ ହେନ୍ତା ଡ୍ରେସ ସାରେ ପିନ୍ଧିଦେଲେ ବି ମୁଇଁ କୃଷ୍ଣ ବଳ ନାଇଁ ହେଇପାରେ। ପ୍ରମାଣ କରବାକେ ପଡବା ନାଇଁ କାଲ ନନି?
ଆର୍ କେନ୍
ହର କିମ୍ପା ହସ୍ତେ କରିଛ ଧାରଣ, କହ ନାରାୟଣ ନାରାୟଣ ହେ ନାରାୟଣ।
ଧାରଣ
ହର ଶୁଣିବାକୁ ହୁଏ ମୋର ମନ, ହର ଜାଣିବାକୁ ହୁଏ ମୋର ମନ, କହ ନାରାୟଣ ମୋ ନାରାୟଣ ମୋ ନାରାୟଣ।
ନାରାୟଣ ଗୋ ନାରାୟଣ ନାରାୟଣ।
ହେ ନନି, ଇଛେନ୍ ଜଣା ପଡବା କେନ୍ତା କୃଷ୍ଣ ଭଗବାନ ଯେ ନାଇଁ କା?
ହଁ। ସତେ କାଏଁ?
କିମ୍ପା ହସ୍ତେ କରିଛ ଧାରଣ, କିମ୍ପା ହସ୍ତେ କରିଛ ଧାରଣ, କହ ନାରାୟଣ ଗୋ ନାରାୟଣ ମୋ ନାରାୟଣ। ଜାଣିବାକୁ ହୁଏ ମୋର ମନ, ଜାଣିବାକୁ ହୁଏ ମୋର ମନ, କହ ନାରାୟଣ ଗୋ ନାରାୟଣ ମୋ ନାରାୟଣ। ହେ ନନି, କାଣା ପଚରାମା ଜାଣିଛ?
ଓ କହ ତ ଲୋ।
ଆଗୋ ସପ୍ତରନ୍ଧ୍ର କିମ୍ପା ହେଲା, କି ରନ୍ଧ୍ର କିଏ ରହିଲା ଗୋ, କି ରନ୍ଧ୍ର କିଏ ରହିଲା? ସପ୍ତରନ୍ଧ୍ର କିମ୍ପା ହେଲା, କି ରନ୍ଧ୍ର କିଏ ରହିଲା ଗୋ, କି ରନ୍ଧ୍ର କିଏ ରହିଲା? ଜାଣିବାକୁ ହୁଏ ମୋର ମନ, ଜାଣିବାକୁ ହୁଏ ମୋର ମନ, କହ ନାରାୟଣ ଗୋ ନାରାୟଣ ମୋ ନାରାୟଣ। ହେ ନନି, କାଁ ହେଇছে ଜାଣିଛ?
କହ ତ ଲୋ।
ପିଲା କୃଷ୍ଣଚନ୍ଦ୍ର ବୋଲି କହୁଛନ୍।
ହଏ ହଏ।
ହେଲେ ସତେ କୃଷ୍ଣଚନ୍ଦ୍ର ଭଗବାନ ବୋଇଲେ ସତେ ବଂଶୀ ବଜେଇ ଦେଲା ଗୋପୀ ମାକର ମନକେ କିନି ନେବେ।
ହଁ।
ଇଛେନ୍ ଜଣା ପଡବା ନାଇଁ କା ନନି ଲୋ?
ହଏ ଲୋ। ଓ
আর ସେ ସ୍ୱରରେ ବନମାଳୀ ଚିତ୍ତ କିମ୍ପା ଯାଏ ତରଲି ବା, ଚିତ୍ତ କିମ୍ପା ଯାଏ ତରଲି।
ତ କିମ୍ବା ଯାଏ ତ ତରଳି
ତା ସ୍ୱରରେ ବନମାଳୀ ଚିତ୍ତ କିମ୍ପା ଯାଏ ତରଲି ଗୋ, ଚିତ୍ତ କିମ୍ପା ଯାଏ ତରଲି।
ଚିତ୍ତ
ଶୁଣିବାକୁ ହୁଏ ମୋର ମନ, ଶୁଣିବାକୁ ହୁଏ ମୋର ମନ, କହ ନାରାୟଣ ଗୋ ନାରାୟଣ ମୋର ବାପ ଧନ। କିମ୍ପା ହସ୍ତେ କରିଛ ଧାରଣ, କିମ୍ପା ହସ୍ତେ କରିଛ ଧାରଣ, କହ ନାରାୟଣ ଗୋ ନାରାୟଣ ମୋର ନାରାୟଣ।
ଯଦି କୃଷ୍ଣଚନ୍ଦ୍ର ଭଗବାନ ହେଇଥିବେ, ଏଇ କଥାଟା କହିଦେବେ ବୋଲେ ଆମେ ବିଶ୍ୱାସ କମାଲୋ ବନି।
ହଁ। ବାବୁ ଗୋ, ଇ କଥା ଯଦି କହିବ ବୋଲେ ବିଶ୍ୱାସ କରମୁ।
ହଁ ଗୋ ମାଇସି। ବାବୁରେ, ନାହେଲେ ବିଶ୍ୱାସ ନାଇଁ କରନ୍।
ନାଇଁ।
ଏଇଟା କହିଲେ ମାନେ କାଁ କହିଦେଲେ ବିଶ୍ୱାସ କରବାର କବାଟ ଖୋଲିବା ତ।
ହଏ, କହ ତ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଦେବୀ ବୁଝାଇ ଶୁଣ ଆଗୋ ପ୍ରାଣଧନ।
ହଁ ହଁ।
ଆଗୋ ଶ୍ରୀ ସତ୍ୟ ଯୁଗରେ ବଂଶୀ ରହିଥିଲା। ଆଗୋ ମାଇ, ଶ୍ରୀ ସତ୍ୟ ଯୁଗରେ ମହାନିତ୍ୟ ସ୍ଥଳେ, ଶ୍ରୀ ସତ୍ୟରେ ମହାନିତ୍ୟ ସ୍ଥଳରେ ଯେଉଁ ବଂଶୀ ଥିଲା ସେଥିରେ 8ଟା ରନ୍ଧ୍ର ଥିଲା।
ହଏ ଗୋ ପିଲା। ସତେ କା?
ସତେ କା?
ତାପରେ ପ୍ରଳୟ ଯେତେବେଳେ ହେଇଗଲା, ବ୍ରହ୍ମ ପ୍ରଳୟ ସରିଗଲା ପରେ ତାପରେ ଜଳାର୍ଣ୍ଣବ ପୃଥିବୀ ଯେତେବେଳେ ହେଲା, ବ୍ରହ୍ମା ବଂଶୀକେ ଉତ୍ପନ୍ନ କଲେ ଯଜ୍ଞ କୁଣ୍ଡରୁ।
ହଁ ହଁ।
ଆର୍ 7ଟା ଫୁଟ ରଖିଥିଲେ, 7ଟା ରନ୍ଧ୍ର ରଖିଥିଲେ।
ହୁଏ ଗୋ ବାବୁ।
ସତେ କା ଗୋ?
ଆଗୋ ମହାନିତ୍ୟ ସ୍ଥଳେ ଯେଉଁ ବଂଶୀ ରହିଥିଲା,
ଏ ପିଲା।
ହୁଏ ହୁଏ।
ଅପୂର୍ବ ବଇଁଶୀ ନାମରେ ସଜନୀ, ଅପୂର୍ବ ବଇଁଶୀ ନାମ। ସେଇ ମହାନିତ୍ୟ ସ୍ଥଳରେ ଯେଉଁ ବଂଶୀ ଥିଲା ସେ ବଂଶୀ ନାଁ ହଉଛି ଅପୂର୍ବ ବଇଁଶୀ।
ସତେ କା?
ବାବୁରେ, ବ୍ରହ୍ମ ପୁରାଣ ଏବଂ ବ୍ରହ୍ମାଣ୍ଡ ପୁରାଣ ଲେଖା ଅଛି 8ଟା ରନ୍ଧ୍ର ଥିଲା, ତାର ନାଁ ଥିଲା ଅପୂର୍ବ ବଇଁଶୀ। ତାପରେ ବେଦପତି ଯେତେବେଳେ ବଂଶୀକେ ତିଆରି କରିଥିଲେ 7ଟା ରନ୍ଧ୍ର ରଖିଛନ୍।
ସତେ କା? ହଁ।
7ଟା ରନ୍ଧ୍ରରେ କିଏ କିଏ ଅଛନ୍ ବୋଲି କହିଥିଲ?
କହ କହ
ହଏ ହଏ।
ଗୁଟ ଗୁଟ କରି ଗଣ ମୁଇଁ କହିଦଉଛେ।
କହ।
ଆଗ ପ୍ରଥମ ରନ୍ଧ୍ରରେ ଦେବୀ ସରସ୍ୱତୀ,
ଏକ,
ଏକ,
ଦ୍ୱିତୀୟ ରନ୍ଧ୍ରରେ ରହିଲେ ରତି,
ଦୁଇ,
ଦୁଇ,
ତୃତୀୟ ରନ୍ଧ୍ରରେ ରହିଲେ ଉମା, ଚତୁର୍ଥ ରନ୍ଧ୍ରରେ ରହିଲେ ରମ୍ଭା, ଆଗ ପଞ୍ଚମରେ ଯୋଗଧାତ୍ରୀ, আর ଷଷ୍ଠରେ ସାରଳା, ସପ୍ତମେ କନ୍ଦର୍ପ।
ତିନି, ଚାରି। ସତେ କା? ହଏ ହଏ।
ଆଗ ଷଷ୍ଠରେ ସାରଳା, ସପ୍ତମେ କନ୍ଦର୍ପ।
ଆହା।
ଏପରି ବଂଶୀ ଭାରତୀରେ ସଜନୀ, ଏପରି ବଂଶୀ ଭାରତୀ, ଏପରି ବଂଶୀ ଭାରତୀ ଗୋ ରାଧିକେ, ଏପରି ବଂଶୀ ଭାରତୀ। ଆଗ ମାଇ, ଯେତେବେଳେ ବ୍ରହ୍ମା ପ୍ରଳୟ ହେଇଯାଇଥିଲା ତ ସେଇ ସମୟରେ ବ୍ରହ୍ମା ଦିନେ କାଣା କରିଥିଲେ?
ହଁ ହଁ। ସତେ
କାଁ କରେ ଗୋ ପିଲା?
ଆଗ ସେହି ବ୍ରହ୍ମା ଅରଣ୍ୟକୁ ଗଲେଟି ଜାଣ, ସେହି ବ୍ରହ୍ମା ଅରଣ୍ୟକୁ ଗଲେଟି ଜାଣ, ପ୍ରଥମେ ମୟୂର ସ୍ୱର ଆଣିଣ। ଆଗ ପ୍ରଥମେ ମୟୂର ସ୍ୱର ଆଣିଣ। କେନ୍ କେନ୍ ଠାନୁ ସପ୍ତ ସ୍ୱର ଜନ୍ମ ହେଇଥିଲା ଜାଣିଛ?
ହଏ ହଏ।
ହଏ ଗୋ ବାବୁ।
ଗୋଟେ ହେଲା ମୟୂର ଠାନୁ, ତା ଆଉ ଗୋଟେ ହେଲା ବକ ଠାନୁ, ବକ ପକ୍ଷୀ।
ସତେ କାଁ? ହଁ, ଦୁଇ ହେଲା।
ଦୁଇଟା।
ଦିଟା ହେଲା।
ହଁ।
ଆର୍ ଗୋଟେ କେନ୍ ଠାନୁ ବାବୁ ଜାଣିଛୁ? ଆର୍ ଗୋଟେ ହେଲା କୋଇଲି ଠାନୁ।
ତିନି।
ତିନିଟା।
ଆର୍ ଗୋଟେ କାଠାନୁ ଜାଣିଛ?
କହିଦିଅ ଗୋ।
ଆର୍ ଗୋଟେ ହେଲା ଛେଲି, 4 ନମ୍ବର ଛେଲି, ଯେନ୍ଟା କି ଚତୁର୍ଥ ରନ୍ଧ୍ରରେ ଯେନ୍ଟା ବାସି, ସେଟା ହଉଛି ଗାନ୍ଧାର ସ୍ୱର, ସେ ତାର ଶବ୍ଦ ହଉଛି ଛେଲି ଠାନୁ ପାଇଥିଲେ।
ସତେ କା?
ତାପରେ ଏନ୍ତା ଏନ୍ତା କରି ଯାଇଛେ। ତାପରେ କାହାନୁ ପାଇଥିଲେ ଜାଣିଛ?
ହଏ।
ତାପରେ ଗୋଟେ ବେଙ୍ଗ ଠାନୁ ଗୋଟେ ସ୍ୱର ପାଇଥିଲେ।
ସତେ କା?
ହଁ।
ତାପରେ ହାତୀ ଠାନୁ ଗୋଟେ ସ୍ୱର ପାଇଥିଲେ।
ହଏ।
ବାବୁରେ, ଏମନ୍ତ ପ୍ରକାରେ ସପ୍ତ ସ୍ୱର ଆଣି, ଆଗ ଏମନ୍ତ ପ୍ରକାରେ ସପ୍ତ ସ୍ୱର ଆଣି ଆର୍ ବୀଣାରେ ଖଞ୍ଜିଲେ ଜାଣରେ ସଜନୀ, ବୀଣାରେ ଖଞ୍ଜିଲେ ଜାଣ, ବୀଣାରେ ଖଞ୍ଜିଲେ ଜାଣ ଗୋ ରାଧିକେ, ବୀଣାରେ ଖଞ୍ଜିଲେ ଜାଣ।
ସତେ କା?
ବୀଣା 7ଟା ପଶୁ ପକ୍ଷୀଙ୍କ ଠାରୁ ସ୍ୱର ଆଣିକରି ବ୍ରହ୍ମା ନିଜେ ବୀଣାର ସପ୍ତ ସ୍ୱର ଖଞ୍ଜିଥିଲେ।
ସତେ କା?
ସାରେ ଗା ମା ପା ଧା ନି ସପ୍ତ ସ୍ୱର ହେଲା। ଏଇ ସପ୍ତରନ୍ଧ୍ରରେ 7ଟା ଦେବୀ ବାସସ୍ଥାନ କରିଛନ୍ତି। ଆଗ
ସତେ।
ହଏ ଗୋ।
ଯଦି ଅବିଶ୍ୱାସ ଅଛି ମନରେ, ନୃସିଂହ ସାଗର ଦେଖିବ ଥରେ। ଏଇଟା ନୃସିଂହ ସାଗର ତୃତୀୟ ସାଗର ଏବଂ ସପ୍ତମ ସାଗରରେ ଲେଖା ଅଛି।
ହଁ। ହୁଏ। ସତେ।
ଯଦି ଅବିଶ୍ୱାସ ଅଛି ମନରେ, ନୃସିଂହ ସାଗର ଦେଖିବ ଥରେ।
ହଏ ଗୋ।
ବାବୁରେ, ଆର କେନେ ପ୍ରମାଣ ଅଛି ଜାଣିଛୁ?
କହ କହ।
ଏ ବାବୁ ମାଇ ଗୋ, ଆଗୋ ବୈଦେହୀ ବିଳାସେ ପ୍ରମାଣ, আর ଅନ୍ୟାନ୍ୟ ଶାସ୍ତ୍ରରେ ଲେଖା ହୋଇଅଛି।
ହୁଏ ଗୋ ବାବୁ। ସତେ କା? ହଁ
ଆଗୋ ଅନ୍ୟାନ୍ୟ ଶାସ୍ତ୍ରରେ ଲେଖା ହୋଇଅଛି ସଜନୀ ଗୋ, କବାଟ ରାଧିକେ ଗୋ, କବାଟ ଖୋଲ ବହନ।
ହଁ। ହେ ନନୀ, ବାବୁ ଘରେ କବାଟ ଖୁଲ ବୋଲି କହିଲେ ନ।
ଓ ବୋ। ହଏ ଗୋ।
ଏଇ ସପ୍ତରନ୍ଧ୍ର ବ୍ରହ୍ମା ଆଣିକି ରଖିଥିଲେ। ଏଇଟା ହଉଛି ନୃସିଂହ ସାଗରରେ ପ୍ରମାଣ ଅଛି ଏବଂ ବୈଦେହୀ ବିଳାସରେ ଲେଖା ହେଇছে, ବ ଅନୁପ୍ରାସର ସେ ଜାଗାରେ ଲେଖା ହେଇছে।
ସତେ କା?
ହଁ ହଁ, କିଏ କାହାକେ କହିଥିଲେ ଜାଣିଛ ଏଇ ସପ୍ତସ୍ୱରର କଥା?
କିଏ ଗୋ ବାବୁ?
ଯେତେବେଳେ ରାମଚନ୍ଦ୍ର ଭଗବାନ ସୀତାଙ୍କୁ ଖୋଜି ଖୋଜି ଯାଉଥିଲେ, ସେଇ ସମୟରେ ବକ ପକ୍ଷୀ ରାମଚନ୍ଦ୍ରଙ୍କୁ ବୁଝେଇଥିଲେ।
ସତେ କା?
ସେ ଜାଗାରେ କହିଛି।
ବାବୁ।
ହଁ ହଁ,
ଯେ ଯାହା ହେଲା ହେଲାନ ନା ଲଣନି, ସକାଳ ବି ପାଇଲାନ, ତମର ମା ବାପା କେତେ ଖୋଜୁଥିବେ।
ହଁ,
ଯୋ ଫିରି ଜନ ମୋର ସୁନା, ମୋର ଧନ, ମୋର ଗେଲୁଟା ପରେ।
ନାଇଁ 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 ନାଇଁ, ଫିରବାର ଲାଗି ଆମେ ନାଇଁ ଆସି ନା ଗା ବାବୁ।
କାଁ କବା କେ ଆଇଛ ସେ?
ବାବୁରେ, ମାଇ ଘରେ ଆମକୁ ଗୋଟେ କଥାଟେ ପଚରାଲେ ଆମେ ବି ଗୋଟେ କଥାଟେ ପଚରାଇ ରଖମା। ଏ ରାଧା ମାଇ ଗୋ, ହେ ବିନୋଦିନୀ ରେ, ଏ ମତେ ନାଇଁ ବୋଲ ସାନ ଗୋ ନନ୍ଦର ନନ୍ଦନ, ରାଧା ମାଇ ଗୋ ସୁନା ମୋହି ଗୋ ଗେଲେ ମାଇ ଗୋ, ଏ ମତେ ନାଇଁ ବୋଲ ସାନ ଗୋ ନନ୍ଦର ନନ୍ଦନ, ରାଧା ମାଇ ଗୋ ସୁନା ମୋହି ଗୋ ଗେଲେ ମାଇ ଗୋ। ବାବୁରେ, କେନ୍ତା ହେଇଛେ ଜାନିଛୁ? ଆଗୋ ମାଇ, ଆଗୋ ସୁରୁନା ଗଛୁଆ ଛୁଇଁଲେ ଅରୁଆ, ଛୁଇଁଲେ ଅରୁଆ, ଛୁଇଁ ଦେଲେ ଅରୁଆ। ସୁରୁନା ଗଛୁଆ ଛୁଇଁଲେ ଅରୁଆ ଗୋ, ଛୁଇଁଲେ ଅରୁଆ, ଫୁକି ଦେଲେ ଅରୁଆ।
ମାଗା ପିଲା ମୋର ନାକ ସାପ, ତମର ଏନ୍ତା ନାକ ସାପ ମାନେ ଆମର ନନି କେତେ ଛଡାନର ବିଷ,
ମୁଇଁ ମୋର ହାତ ଖେଲା ଆସିଗୁ।
ହାତେ ଖେଲାସ ହେ
କେତେ ବିଷ।
ହଁ,
ନାକ ସାପ କେ ଛୁଆଟା ନାଇଁ ବୋଲବ, ଫୁକି ଦେଲା ବୋଲେ ଜୀବନ ପଳେଇ ଯିବା।
କହ।
ମାଗ କେତେ ବିଷ ଉତରାଲେ ନ ଛାଡଲେ ନ।
ଆଗୋ ମାଇ, ଆଗୋ ଫୁକି ଦେଲେ ଛାଡି ଯିବା ପରାଣ, ରାଧା ମାଇ ଗୋ, ମତେ ନେଇ ବୋଲ ସାନ ଗୋ ନନ୍ଦର ନନ୍ଦନ, ରାଧା ମାଇ ଗୋ ସୁନା ମୁହି ଗୋ ଗେଲେ ମାଇ ଗୋ।
ହଁ,
ଆଗୋ ମାଇ, କାଣା ହେଇଥିଲା ଜାନିଛ?
ହୁଏ
ଯେତେବେଳେ ତ୍ରେତୟା ଯୁଗରେ ରାମ ଲକ୍ଷ୍ମଣ ସୀତା ଆମେ ବନବାସ ଯାଇଥିଲୁ,
ହୁଏ ଗୋ ବାବୁ,
ହଁ,
ତ ସେଇ ସମୟର କଥାଟେ ପଚରେ ରଖିମି ବାବୁରେ ସନୁ।
ସତେ କା?
ଆଗୋ ମାଇ, ହେ ଆଗୋ ରାଧା ସେ ବେଲର କଥା ଘାଏ ହେଲେ କର ସୁରୁତା, ଛନେ ହେଲେ କର ସୁରୁତା। ଏ ଆଗୋ ରାଧା ସେ ବେଲର କଥା ଘାଏ ହେଲେ କର ସୁରୁତା, ଛନେ ହେଲେ କର ସୁରୁତା। ପଞ୍ଚବଟୀ ବନେ ରାବଣ ଚୁରାଲା, ରାବଣ ଚୁରାଲା ଗୋ ରାବଣ ଚୁରାଲା। ପଞ୍ଚବଟୀ ବନେ ରାବଣ ଚୁରାଲା, ରାବଣ ଚୁରାଲା, ରାବଣ ଚୁରାଲା। আর ভুলি গল କେମ୍ପା ରଖିଛ ମନ, ରାଧା ମାଇ ଗୋ, ଏ ମତେ ନେଇ ବୋଲ ସାନ ଗୋ ନନ୍ଦର ନନ୍ଦନ, ସୁନା ମୁହି ଗୋ ଗେଲେ ମାଇ ଗୋ। ଆଗୋ ମାଇ ମାଉସୀ, ଯେତେବେଳେ ସେଇ ପଞ୍ଚବଟୀ ଅରଣ୍ୟରୁ ରାବଣେଶ୍ୱର ତମକୁ ହରଣ କରି ନେଇଯାଇଛେ,
ହୁଏ
ହଏ ହଏ
ନେଲା ତ ନେଲା, ଭଲ କଲା, ଅଶୋକ ବନରେ ନେଇକରି ରଖଲା।
ହଏ ଗୋ। ହଁ, କାଁ ହେଲା ଗୋ, କହ ତ।
ସେନେ କାଣା ହେଇଛେ ଜାନିଛ? ତୁମେ ନାଇଁ ଜାନି ବାବୁରେ। ସମସ୍ତେ ଭାବସନ୍ ସୀତା ଗୋଟେ ଜଗତର ମାତା, ଜଗତ ଜନନୀ ଏବଂ ସତୀ ସ୍ତ୍ରୀ ବୋଲିକରି, କିନ୍ତୁ ସୀତା ଗୋଟେ କେନ୍ତା ଲୋକ ଯେ ହିସାବ କର ମୁଇଁ କହୁଛେ ରେ ବାବୁ। କେନ୍ତା ହେଇଛେ ଜାଣିଛୁ? ସେଇ ସମୟରେ ରାମଚନ୍ଦ୍ରকে ଯେତେବେଳେ ଛାଡି କରି ଅସୁର ଚୁରେଇ ନେଇ ଯାଇଛେ, ଇଆଡେ ରାଜ୍ୟ ଧନ ସିଂହାସନ ସବୁକେ ଛାଡିକରି ସିଆଡେ ସୀତା 24 ଘଣ୍ଟା ଖାଲି କାନ୍ଦୁଛନ୍ ଅଶୋକ ବନରେ ଥାଇ କରି ବାବୁ। ଅଶୋକ ବନରେ କାନ୍ଦୁଛନ୍, ଖାଇବାର ନାଇଁ, ପିଇବାର ନାଇଁ, ଶୋଇବାର ବି ନାଇଁ। ସେ ଭିତରେ କାଣା କରୁଛନ୍ ଜାଣିଛ? ଆଗୋ ମାଇ, ହେ ଆଗୋ ମାଇ କହ ସଜନୀ, କହିଦେବୁ ରେ ବିନୋଦିନୀ, କହିଦେବୁ ରେ ବିନୋଦିନୀ। ଏ ଆଗୋ ମାଇ କହ ସଜନୀ, କହିଦେବୁ ରେ ବିନୋଦିନୀ, କହିଦେବୁ ରେ ବିନୋଦିନୀ। ବାବୁରେ, ଏନ୍ତା ଜଣକେ ସେନେ ଭଲ ପାଇଥିବେ ମୋର ମାଇ ଘରେ ଜାଣିଛୁ? ଆଗୋ ମାଇ, ଆଗୋ କାକେ ଗୁଟେ ତୁମେ ଭଲ ପାଇଥିଲ, ଭଲ ପାଇଥିଲ, ଭଲ ପାଇଥିଲ, କାକେ ଗୁଟେ ତୁମେ ଭଲ ପାଇଥିଲ, ଭଲ ପାଇଥିଲ, ଭଲ ପାଇଥିଲ।
ସତେ କାଁ ଗୋ ପିଲା?
ବାବୁ ଗୋ।
ସେଇ ଅଶୋକ ବନରେ ଥାଇକରି ମୋର ମାଇ ଘରେ ଜଣକେ ଭଲ ପାଇଥିଲେ ରେ ବାବୁ।
ଆଗୋ ମାଇ, ଆର୍ ଚୁମା କେନ୍ତା ଦେଲ କହ ସଜନୀ ରାଧା ମାଇ ଗୋ, ମତେ ନାଇଁ ବୋଲ ସାନ ଗୋ ନନ୍ଦର ନନ୍ଦନ ସୁନା ମୁହି ଗୋ, ଗେଲେ ମାଇ ଗୋ ରାଧା ମାଇ ଗୋ। ଆମେ ସେଇ ସମୟରେ ଦୁଇ ଭାଇ କେନ୍ତା ଅବସ୍ଥାରେ ଥିଲୁ, ରାଜ୍ୟ ଧନ ସିଂହାସନ ସବୁ ଛାଡି ଯାଇକରି ଯେତେବେଳେ ଅଶୋକ ବନରେ ଥିଲେ, ସେଇ ସମୟରେ ମୋର ମାଇ କାହାକେ ଜଣକେ ଭଲ ପାଇଥିଲେ ସେ ଅଶୋକ ବନରେ ଯେ ତାହାକେ ଚୁମା ଦେଇଥିଲେ, ତାର ନାଁ କାଣା?
ହେ ନନୀ, ଦେଖୁଛ ବାବୁ ଘରେ କେନ୍ତା କଥା ମାନେ ପଚରଉଛନ୍।
ଓ ଇଟା କାଇଁ ସତ୍ କଥା କାଇଁ ଲୋ?
ମୁଇଁ ପରେ କାହାକେ ଭଲ ପାଇ କରି ସେ ଅଶୋକ ମାନେ ଚୁମା ଦେଇଛେ।
ଏ ତୁମେ ଅସତୀଟା,
ତମକୁ ଟିକେ ଲାଜ ଲାଗବାର କଥା।
ଟିକେ ଲାଜ ଲାଗବା, ତମକୁ ଲାଜ ଲାଗବାର କଥା।
ଯେ ତୁ ଚୁମା ଦେଇଛୁ କି ନି ଦେବାର?
ଦେଇଛ କି ନାଇଁ?
ଚୁମା ପହଲା ଦେଇଛ କି ନି କହ?
ହେ ନନୀ, ଦେବାଟା ଦେଇଛେ ନନୀ।
ଓ
କେନ୍ତା ଇହାଦେ କେନ୍ତା ହେଲା କହ?
ହେଲେ ତମେ ହେଲେ କମଟା କାଇଁ ଭାଇ ଖାଇ? ହଁ
ହେନ୍ତା ନାଇଁ ଚଲୋ ମଣି।
ଶୁନ ତ, ଯଦି ମୁଇଁ ତମର ବାଗରେ ହେନ୍ତା ସତୀ ସ୍ତ୍ରୀ ହେଇଥିତି, ମୁଇଁ ଏକାଲସ ଖାଇକରି ନା ହେଲା 505 ଖାଇକରି ନା ହେଲା ରସି ଲଗେଇକରି ଉଚକି ହେଇ ଦେଇଥିତି ଉପରେ।
ହଏ।
ତମର ମୁହଁକେ ଲାଜ ବି ନାଇଁ ଲାଗବାର ଛି, ତମର ମୁହଁ ଦେଖିଲେ ଅଶୁଭ ହେଇଯିବା।
ଯେ କାହାର ଲାଗି ମୁଇଁ ଚୁମା ଦେଇଛେ? ସବୁ ତୁମର ଲାଗି ହେଇଛେ, ଜାନି ପାରୁଛ?
ମୋର ଲାଗି ହେଇଥିବା।
ମୁଇଁ କେନା କନି ଯେ କାଁ କଲା ଯେ?
ବାବୁ ଗୋ, ମୁଇଁ କାଁ ହେଲା ଚୁମା ଦେଇଛେ, କାଁ ହେଲା ଚୁମା ଦେଇଛେ କହିଦେମି, ତମେ ଜାନବ, ତମର ପାଦ ତଲୁ ମାଟି ଖସି ଯିବା ସେ ଜାଣିଛ।
ହଁ ହଁ, କାଁ ହେଲା ଯେ କଂକ୍ରିଟ କରାହେଇଛି ଏଠା।
ହେ ନନୀ, ସତେ କହିଦେମା ନାଇଁ କା?
ଓ ହଇଲ କହିଦିଅ ସତେ।
ସତେ ବାବୁ ଗୋ, ତୁମର ମନ ଦେଖିରି ଶୁଣୁ ତ ଗୋ ସୁନା।
ହଁ ହଁ, କହି ବସ।
ଆଗୋ ତ୍ରେତା ଯୁଗର କଥା ମତେ ପଚାରୁଛ ଜାନି ଗୋ। ଆରେ ଆଗୋ ସୁନା ବେଣୁ ପାଣି।
ବନୁ ପାଣି
ଆହା,
ହେ କପଟିଆ ହରି, ଯୁଗେ ଯୁଗେ ତମର ଆମର ଭାବ ଅଛେ, ହେଲେ କାହା କେତେ ମତେ ଆର ଦୁଃଖ ଦେବ ତମେ?
ଦୁଃଖ ଆମେ ନି ଦେବା, ଦୁଃଖ ତୁମେ ଦଉଛ ଆମକୁ।
ଆରେ ତ୍ରେତା ଯୁଗର କଥା ମତେ ପଚାରୁଛ ଜାନି ଗୋ, ପଚାରୁଛ ଜାନି ଜାନି।
ଜାନି ଗୋ ଆଣି
ତୁମେ ଜୀବ ମୁଁ ପରମ ନୁହେଁ, ଆମେ ଭିନ୍ନ ଭିନ୍ନ।
ଆମେ ଭିନ୍ନ ଭିନ୍ନ
ତୁମେ ଜୀବ ମୁଁ ପରମ ନୁହେଁ, ଆମେ ଭିନ୍ନ ଭିନ୍ନ।
ମୁଁ ପରମ ନୁହେଁ ଆମ୍ଭେ ଭିନ୍ନ ଭିନ୍ନ
ତୁମର ଦୁଃଖ ଦେଖି ହରି କେତେ ମୁଇଁ ସହେମି ଗୋ, ପଚାରୁଛ ଜାନି ଜାନି।
ହେମି ଗୋ ଚାରୁଛ ଜାନି ଜାନି
ହେ ମୋର ପ୍ରଭୁ ହେ, ପ୍ରଭୁ ହେ, କେତେ ଆରୁ ଦୁଃଖ।
ପଚାରୁ ଦୁଃଖ ସହେମି।
ମୁଇଁ ପରେ କାହିଁ ଚୁମା ଦେଖେ ମତେ କହୁଛ ଜାଣିଛ? ହେ ନନୀ, କାଁ ହେଇଥିଲା ଜାଣିଛ?
ହ୍ୟାଲୋ, ତମ ଲାଗି କେତେ କାନ୍ଦଲେ ନମର ବୋଉ।
ଯେତେବେଳେ
କାନ୍ଦବେ ନାଇଁ, ଭୁଲ କରିଛନ୍ ନାଇଁ କାନ୍ଦବେ।
ନନୀ ଲୋ, ଯେତେବେଳେ ଆମେ 14 ବର୍ଷ ବନବାସ ଯାଇଥିଲୁ, ସେଇ ଜାଗାରୁ ମତେ ସେଇ ଦୁଷ୍ଟ ରାବଣ ହରଣ କରି ନେଇଥିଲା।
ଓ ହ୍ୟାଲୋ, ସତେ କାଁ?
ହେଲେ ବନିଲୋ, ସବୁ ଗୀତାକ ଲାଗି ହେଇଥିଲା ଜାଣିଛ?
ହ୍ୟାଲୋ, କେନ୍ତା ହେଲା କହ ତ?
କାଁ ହେଇଥିଲା ଜାଣିଛ? ଦିନେ ସେ ଇନ୍ଦ୍ରଜିତ କାଁ କରିଥିଲା ଜାଣିଛ ଲୋ ନନୀ?
କାଁ କଲେ ଲୋ?
ହେ ନନୀ, ଆଗୋ ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ। ଏକ ଦିନ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ,
ଦିନେ ଇନ୍ଦ୍ରଜିତ କରିଲା ଯାହା ବୃତ୍ତାନ୍ତ
ରାମଙ୍କର କଟା ମୁଣ୍ଡ ଦେଖାଇଲାଣି ଗୋ,
ପୁଣି ଗୋ
ପଚାରୁଛ ଜାନି ଜାନି।
ରୁଚ ଜାନି ଜାନି
ହେ ମୋର ଧନରେ ମୋର ସୁନା ଗୋ,
ଗୋ ମୋର ସୁନାରେ
କେତେ ଆରୁ ଦୁଃଖ ହେମି।
ହେମି।
ହେ ନନୀ, ଇ ସଂସାରେ ଯେନ୍ ବି ନାରୀ ହଉ, ଯଦି ସେ ନାରୀକେ ତାର ସ୍ୱାମୀ କଟା ମୁଣ୍ଡ ଆଣିକିରି କିଏ ଦେଖେଇଦେଲେ ସେ କେତେକେ ଧୈର୍ଯ୍ୟ ଧରବା?
ଓ ହଇଲୋ। ହଇଲୋ। ସତେ କାଏଁ?
ନନୀ ଲୋ, ସେତେବେଳେ ସେ ଇନ୍ଦ୍ରଜିତ ମତେ କଟା ମୁଣ୍ଡ ଆଣି ଦେଖେଇ ଦେଇଥିଲା।
ଓ ହଁ। ସେ ରାମଚନ୍ଦ୍ରଙ୍କ।
ସେ ଜାଗାରେ ମୁଇଁ କେତେ ଠକ ବି କଲେଇ କାଉଥିଲି।
ସତେ କାଏଁ?
ଏ ନନୀ, ସେନେ ମତେ ଆହା କରବା ଲାଗି କେହି ନାହିଁ।
ଓ କିଏ ନାଇଁ ତାଇ?
ହେଲେ କାହା ହେଇଥିଲା ଜାଣିଛ?
କହ ତ ଲୋ।
ବାବୁ ଗୋ, ମୋର ମନ ଦେଇକରି ଶୁଣୁ ତ ଗୋ ସୁନା।
ହଁ ହଁ, କହି ବସ।
ଆଗ ସୂର୍ଯ୍ୟ ମା ଦେବୀ ଯେ ଜାଣ ଦେଲେ ମତେ ସମ୍ବୋଧନା। ସୂର୍ଯ୍ୟ ମା ଦେବୀ ଯେ ଜାଣ ଦେଲେ ମତେ ସମ୍ବୋଧନା। କୀଟ ରୂପେ ଯାଇଥିଲି ରଘୁନାଥଙ୍କୁ ଦେଖିଲି, କୋଶଳରେ ଅଛନ୍ତି ମୋର ରଘୁ ଶିରୋମଣି ଗୋ। ପଚାରୁଛ ଜାନି ଜାନି, ହେ ମୋର ଧନ ଗୋ ସୁନାରେ ବାବୁ ଗୋ, କେତେ ଆରୁ ଦୁଃଖ ହେମି। ହେ ନନୀ, କାଁ ହେଇଥିଲା ଜାଣିଛ?
ଓ କେଁ ହେଲା ଲୋ?
ଯେତେବେଳେ ମୁଁ ଡହ ବି କଲେ କାଉଥିଲି, ସେଇ ତ୍ରିଜଟା ଦେବୀଙ୍କର ମାତା ସରମା ଦେବୀ ମତେ ସମାଧାନ ଦେଇଥିଲେ, ମତେ ବୁଝେଇଥିଲେ ଲୋ ନନୀ।
ହଁ। କା ବୋଲିଲୋ? ହଁ।
କାଁ ବୋଲି ଜାଣିଛ?
କହ ତ।
ହେ ମା ସୀତା, ଯିଏ କି ଜଗତର କର୍ତ୍ତା ସୃଷ୍ଟିକର୍ତ୍ତା, ତାହାକୁ କିଏ ମାରି ପାରବା କାଁ?
ହଁ।
ହାର ମୁଇଁ ମାଛି ରୂପରେ ଯାଇଥିଲି, ଭଗବାନ ଶ୍ରୀରାମকে ଦେଖିକରି ଆସିଛେ ବୋଲି ମତେ ସମାଧାନ ଦେଇଥିଲେ।
ହଁ ଲୋ।
ହେଲେ ସେନେ କାଁ ହେଇছে ଜାଣିଛ?
କେଁ ହେଲା?
ସେତେବେଳେ ନନୀ ମୁଇଁ ଖୁସିରୁ ଏତେ ଖୁସି ହେଇଗଲି ଯେ ସେଇ ସରମା ଦେବୀଙ୍କର ଗାଲରେ ଗୋଟେ ଚୁମନ ଦେଇଥିଲି।
ସତେ କା?
ଇ ପିଲା କାଁ ବୋଲୁଛନ୍, ମୁଇଁ ପରେ କାହାକେ ଭଲ ପାଇଥିଲି, ତାହାକେ
ହଇ।
ଓହୋ ଭୟ, ତୁମେ ସେଇ ସରମା ଦେବୀ କି ଚୁମା ଦେଇଥିଲ?
ଚୁମା ଦେଇଥିଲି। ହଏ ଗୋ ବାବୁ, ବାବୁ ଗୋ, ତମେ ସିନା ଆମକୁ ଚୁମା ଦେଇଛ ବୋଲି କହୁଛ, ହେଲେ ତମେ କାହା ଲାଗି ପରବୁଦ୍ଧି ଆସ, ନଟଖୁଟିଆ ଆସ
ନାଇଁ ନାଇଁ, ବହୁତ ବଢିଆ କହିଲ ଗୋ ମାଇ। ହଁ, ଆମେ କା ପର୍ବ ଦିଆହେଇଛୁ?
କହିଲେ ଏଛେନ୍ ଲାଜେ ମରବ ନା ଗୋ ନନୀ।
ଆମେ ଲାଜେ ମର୍ମ, ପହିଲା ତୁମେ ଲାଜେ ମରବ।
ହଏ ହଏ।
ହେ ନନୀ, ଆଜି ମୋର ଗୋଟେ କଥା ମନେ ପଡି ଯାଉଛି ଲୋ ମଣି, ସେଇ ଶ୍ରୀ ସତ୍ୟ ଯୁଗର କଥା।
ଓ। ସତେ କା?
ମୁଇଁ ଲକ୍ଷ୍ମୀ ରୂପରେ ଥିଲି ଲୋ ମଣି।
ହଁ।
ଇମାନେ କାଁ କରିଥିଲେ ଜାଣିଛ? ଯେତେବେଳେ ଶ୍ରୀୟା ଚଣ୍ଡାଲୁଣି ପୂଜା କରିଥିଲା, ମୁଇଁ ତାନିକେ ଯାଇଥିଲି।
ହଁ।
ହେ ନନୀ, ଇମାନେ ତାଙ୍କର ଭାଇର କଥା ମାନିକରି ମତେ ବରଦେ ଉଲୁଖା ଦେଇ ଯାଇଥିଲେ ଲୋ ନନୀ। ହେଲେ କାଁ ପରାଭବ ପାଇଥିଲେ ଜାଣିଛ?
ସତେ କା?
12 ବର୍ଷ ଯାଏ ଭିକ୍ଷୁକ ସାଜିଥିଲେ, ଇ ଘର ସେ ଘର ଭୁକେ ମଲା ଲେଖେ ହେଇଥିଲେ।
ସତେ କା? ହଁ।
ହେଟା ଆମର ଟିକେ ବୁରବାର ଥିଲା ନା ବାବୁ?
ତମକୁ ଟିକେ ବି ଲାଜ ନାଇଁ ଲାଗବା?
ଆମକୁ ଲାଜ ଲାଗବା କି ତମକୁ ଲାଜ ଲାଗବା?
ମା ପର ବୀର ଶର୍ମିଆ। ହେ ଜଗବନ୍ଧୁ ଜଗତ ସାଇଁ, ଯାହା କହିବ ସତ୍ କହିବ।
ହଏ ହଏ।
ଆଗ ନାରୀ ଲାଗି ଭିକ୍ଷା, ଇ ନାରୀ ଲାଗି ଭିକ୍ଷା ଗୋ, ଇ ନାରୀ ଲାଗି ଭିକ୍ଷା, କା ନାରୀ ଲାଗି ଭିକ୍ଷା।
ଏ ବାବୁ, ଲୋକେ କହେସନ୍ ମାଝି ଲାଗି ଜୀବନ ଯିବା ତ ଯିବା, ନା ହେଲା ମାଟି ଲାଗି ବୋଲସନ୍।
ସତେ ତ?
ମାଝି ଲାଗି ଯାଉ ଜୀବନ ଯିବା ବୋଲେ କାଣା ଅଛି?
ବାବୁ ଗୋ,
ଆର୍ ଭିକ୍ଷା ମାଗବାଟା ହେଟା ଛୁଟିଆ କଥା କହୁଛ ତୁମେ।
ଦିନେ ଇ ନାରୀ ଲାଗି ତମେ ଭିକ୍ଷା ମାଗିଥିଲ କି ନାଇଁ ମାଗି?
କାଁ ହେଲା ମାଗିଥିଲୁ ଯେ
ମାଗ ତାର ହକେ ଦିଅ ଗୋ, ତାର ଘରେ ଦିଅ ଗୋ ବୋଲ, ନିଶାଟା ନାଇଁ ଲାଗି ଲାଗବାର।
ସତେ।
ଆଜି ଭିକ୍ଷା ମାଗି ଆଇଛୁ ଦିଅ।
ହା ତୁମେ ନାରୀ ଲାଗି ଭିକ୍ଷା ମାଗଲ ଯାଇ, ଜଗବନ୍ଧୁ ଜଗତ ସାଇଁ।
ବନ୍ଧୁ ଜଗତ
ହଏ ହଏ, ଆଜି ବି ଆମେ ଭିକ୍ଷା ମାଗି ଆଇଛୁ, ରତି ଭିକ୍ଷା ମାଗି ଆଇଛୁ, ଦେଇପାରବ?
ମାଗ ରତି ଭିକ୍ଷା ଆଇଛ, ରତି ମାଗୁଛନ୍ ବୋଲେ ଦେଖ ତ ବାବୁ ଗୋ।
ହଏ, ହଁ ହଁ,
ହା ଜଗବନ୍ଧୁ ଜଗତ ସାଇଁ, ଜଗବନ୍ଧୁ ଜଗତ ସାଇଁ, ପାବନ ବାନାକେ ବୁହି ଜଗବନ୍ଧୁ ଜଗତ ସାଇଁ। ନାରୀ ଲାଗି ଭିକ୍ଷା, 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 ନାରୀ ଲାଗି ଭିକ୍ଷା। ସୋର କର ଗୋ ବାବୁ।
ସୋର କରୁଛେ।
କି ଭୁଲି ଗଲନ?
ନାଇଁ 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 ଭୁଲି।
ହାରି ନାରୀ ଲାଗି ଭିକ୍ଷା ମାଗ ଯାଇ ଜଗବନ୍ଧୁ ଜଗତ ସାଇଁ। ହେ ତମେ ପତିତ ପାବନ ବାନାକେ ବୁହି ଜଗବନ୍ଧୁ ଜଗତ ସାଇଁ। ହଗ ବିନଶର୍ମିଆ ପିଲା, ତମର ମୁଣ୍ଡେ ବୁଦ୍ଧି ନାଇଁ ନ ଯେ ତୁମେ ପରର କଥାକେ ମାନସ।
କାଁ ହେଲା? ହଁ।
ତମର ଭାଇର କଥାକେ ମାନି କରି ମତେ ବଡ ଦେଉଲ ଖେଦି ଦେଇଥିଲ।
ଏ ହେ ଜ୍ୟେଷ୍ଠ ଭ୍ରାତା ତ ପିତା ତୁଲ୍ୟ ବୋଲା ପରେ।
ଭାଇର କଥା ନାଇଁ ମାନିଲେ আর କାହାର କଥା ମାନି ଯିମୁ?
ବାବୁ ଗୋ, ଆରେ ଭାଇର କଥା ତୁମେ ମାଲ, ଭାଇର କଥା ତୁମେ ମାଲ, ବରଦେଉଲୁ ଗୋ ଖେଦି ଦେଲ, ବରଦେଉଲୁ ଗୋ
ହଁ ହଁ।
ଉଲୁକ ଖେଦିଦେଲା।
ଖେଦି ଦେଲ। ବିହା ବେଦି ସାଲେ ସକଲ, କଉଡ଼ି ଖେଲେ ହାରିଗଲ, କଉଡ଼ି ଖେଲେ ହାରିଗଲ।
କଉଡ଼ି ଖେଲେ।
ବାବୁ ଗୋ, ହାରିଥିଲ କି ନାଇଁ ହାରି?
କାଁ ହେଇଥିଲା? କେନ୍ତେ କରି ନାଇଁ ହାରବୁ ରେ ବାବୁ? ନୂଆ ଯଦି ବିହା ହେଇଛୁ ଭାବି ନେ ଯେ ନିଜର ମାଝି ଯଦି ହେତେ ଲୋକର ଭିତରେ ହେନିସ୍ତା ହେବା ପରେ ତୁଇ କାଁ କରବାକେ ଥିବୁ ପହଲା ଦିନେ? ହେତି ଲାଗି ଆମେ ଜାନିକରି ହାରି ଦେଇଥିନୁ ହେଦିନେ।
ହେ ନନୀ, ସେ ଜାଗାରେ କାଁ ହେଇଥିଲା ଜାଣିଛ?
ଓ ଏଲୋ।
ମୋର ପିତା ଲବନି ମୋର ହାତକେ ଯେତେବେଳେ ତାଙ୍କର ହାତେ ଦେଇଦେଲେ, କାଁ ବୋଲି ଶରଣ ପଶିଥିଲେ ଜାଣିଛ?
ହଁ।
ହେ ପ୍ରଭୁ ଭଗବାନ, ଆଜି ମୋର ଝିଅ ତମକୁ ଲାଗଲା, ଯାହା ବି ଦୋଷା ଦୋଷ କରବା ସବୁ କ୍ଷମା କରବ ପ୍ରଭୁ। ସେତେବେଳେ ମତେ କଥା ଦେଇଥିଲେ, ହେଲେ ମୁଇଁ କାଁ ଭୁଲଟେ କରିଥିଲି ଲୋ ଯେ ତାଙ୍କର ଭାଇର କଥା ମାନିକରି ମତେ ବଡ ଦେଉଲୁ ଖେଦି ଦେଇଥିଲେ ଏଇ ପିଲା।
ସତେ କା?
ବାବୁ ଗୋ, ଆଗୋ ଭାଇର କଥା ତୁମେ ମାଲ, ବରଦେଉଲୁ ଗୋ ଖେଦି ଦେଲ, ବରଦେଉଲୁ ଗୋ ଖେଦି ଦେଲ।
ହଁ ହଁ।
ବିହା ବେଦି ସାଲେ ସକଲ, କଉଡ଼ି ଖେଲେ ହାରିଥିଲ, କଉଡ଼ି ଖେଲେ ହାରିଥିଲ। ଦୋଷା ଦୋଷ ମୋର କ୍ଷମା କର୍ମି ବୈଲ, କ୍ଷମା କର୍ମି ବୈଲ, କ୍ଷମା କର୍ମି ବୈଲ। ଦୋଷା ଦୋଷ ମୋର କ୍ଷମା କର୍ମି ବୈଲ, କ୍ଷମା କର୍ମି ବୈଲ, କ୍ଷମା କର୍ମି ବୈଲ। ହେ ପ୍ରଭୁ, ମୁଁ କାଁ ଭୁଲ କରିଥିଲି?
ହଁ ହଁ। କାଁ ଭୁଲ କରିଥିଲ?
ସେ ଛୋଟିଆ ଭୁଲଟେ ଲାଗି ତୁମେ ତୁମର ସ୍ତ୍ରୀକେ ଖେଦି ପାରୁଛ?
ଖେଦି ଦେବନି?
ସତେ ଲୋ।
ହେ ନନୀ, ଆର୍ ସେ ଗୁଟେ ଦୋଷେ ମତେ ରଖଲ ନାଇଁ ଜଗବନ୍ଧୁ ଜଗତ ସାଇଁ। ତୁମେ ପତିତ ପାବନ ବାନାକେ ବୁହି ଜଗବନ୍ଧୁ ଜଗତ ସାଇଁ।
ଜଗବନ୍ଧୁ ଜଗତ ସାଇ।
ଏ ବାବୁ, ଶୁନ ତ ଶୁନ, ସେମାନେ ବୋଇଲେ 10ଟା ଦୋଷରୁ ଗୋଟେ ବି କ୍ଷମା ନାଇଁ କଲ ବୋଇଲେ, ହେଲେ କେତେ କେତେଟା ଦୋଷ ତାଙ୍କର ଅଛି କହେମି? କହି ଦେଉଛେ, ଟିକେ ଶୁନ।
ତମର କାଇଁ ଇଜ୍ଜତ ମତ ଅଛି?
ହଏ ଗୋ, ତୋ ଲାଗି ଲେଖିଥିଲି ଏ ରକତେ ଚିଠି।
ଓହୋ।
ବାବୁରେ, ରାଧାର ମନକେ ପରୀକ୍ଷା କରବାର ଲାଗି କୃଷ୍ଣ ଭଗବାନ ହାତ କାଟିଥିଲେ ଦିନେ।
ଓ।
ଆଜିକାଲି କଲିଯୁଗ ପିଲାମାନେ ବି କାଟୁଛନ୍ ସେନ୍ତା। ତ କାଣା କରିଥିଲେ? ଅଷ୍ଟପାଟ ବଂଶୀକେ ମନ ବିଡ଼ବାର ଲାଗି
ମାମୁ ଗୋ, ହେ ହାତ କାଟଲା ବେଲକେ ମରି ଯାଇছি ତ ଯେ ମୁଇଁ ହାତ ସୁଖେ ରହିଥିତି।
ବୋଇଲେ, ତୁମେ କେନ୍ତା ନାଇଁ ମାଝି କର, ମୁଇଁ କେନ୍ତା ନାଇଁ ମନୋଜ?
ନା ମା ସମ୍ଭାଳି ନି ପାରବା ନଙ୍ଗାରେ।
ହଏ ଗୋ।
ଏ ବାବୁ, ତ ଅଷ୍ଟପାଟ ବଂଶୀକେ ମନ ବିଡ଼ବାର ଲାଗି ଭଗବାନ ମାୟାର ଗୋଟେ ଆମ୍ବ ଫଳ ତିଆରି କରିଥିଲେ আর ହାତକେ କାଟିଥିଲେ ଯେ ଏଇଟା ନିଜର ମାଝି ମାନେ ଅଷ୍ଟପାଟ ବଂଶୀ ଥିଲେ।
ମତେ କିହେ ବି ଯାଇକରି ମୋର ପାସ୍କେ ନାଇଁ ଗଲେ। ହେଲେ ମୋର ଜଣେ ଭଉଣୀ ଥିଲା ଦ୍ରୌପଦୀ, ସେ ଆସିକରି ତାର ଶାଢୀ କାନିକେ ଚିରିକରି ମୋର ହାତେ ବ୍ୟାଣ୍ଡେଜ କରିଥିଲା। ହଏ ଗୋ ତୋ ଲାଗି ଲେଖିଥିଲି ରକତେ ଚିଠି,
ସତେ କାଁ ଗୋ?
ଏ ଭଲ ପାଇ ଅଧା ବାଟେ ଦେଲୁ ରେ ଠକି।
ସତେ
ବାବୁରେ, ମତେ ରାଧା ହିସୁଳଉଥିଲେ, ପୁରା ପ୍ରମାଣ ଅଛି। ବ୍ରହ୍ମବୈବର୍ତ୍ତ ଶ୍ରୀକୃଷ୍ଣ ଜନ୍ମଖଣ୍ଡରେ କବି କ୍ଷେତ୍ର ମୋହନ ଦାସ ଲେଖିଛନ୍, ଯେତେବେଳେ ବିରଜା ସଖୀଙ୍କୁ ରାସଲୀଳା କରିଥିଲି, ରାଧା ତାକେ ଆର୍ ମତେ ହିସଲେ ଥିଲେ।
କା ବୋଲି?
ହୟ ଗୋ ତୋ ଲାଗି ଲେଖିଥିଲି ରକତେ ଚିଠି, ଏ ଭଲ ପାଇ ଅଧା ବାଟେ ଦେଲୁ ରେ ଠକି। ଅଲଗା ଟୁକେଲ କେ ଭଲ ପାଉଛୁ ଗୋ ବୋଲି ରାଧା ମତେ ଡାଉଟ କରୁଛୁ। ଅଲଗା ଟୁକେଲ କେ ଭଲ ପାଉଛୁ ରେ ବୋଲି ରାଧା ମତେ ଡାଉଟ କରୁଛୁ। ଧନ ତ ଲାଗି ମୁଇଁ ଫୁଲ ବର୍ବାଦ ହେଲି ରେ, ହେଲି ରେ, ହେଲି ରେ। ହାୟ, ଏ ତୁଇ ଅସତୀ ଦୁ ଚାରି ମତେ ଦେଛୁ ଟିକେ ଲାଇନ ମାରି। ଧୋକା ବାଲି ରେ ମୋ ରାଧିକା, ଧୋକା ବାଲି ରେ, ଧୋକା ବାଲି ରେ ମୋ ରାଧିକା, ଧୋକା ବାଲି ରେ। ବାବୁରେ, କେନ୍ତା ହେଇଛେ ଜାନିଛୁ? ଏ ମୁଲକି ମୁଲକି ହସୁଥିଲୁ, ନଲକୁଆକେ ଆସୁଥିଲୁ, ଖାକେ କଷା ଗରିଆ ଧରି, ଖାକେ କଷା ଗରିଆ ଧରି। ନାଇଁ ଦେଖିଲେ ମତେ ଛନେ ତୋତେ ନାଇଁ ଲାଗେ ବନେ, ହେଉଥିଲୁ ତୁ ପ୍ରେମ ବାଉରି, ହେଉଥିଲୁ ପ୍ରେମ ବାଉରି। ହେ ମୁଲକି ମୁଲକି ହସୁଥିଲୁ, ନଲକୁଆକେ ଆସୁଥିଲୁ, ଖାକେ କଷା ଗରିଆ ଧରି, ଖାକେ କଷା ଗରିଆ ଧରି। ହେ ନାଇଁ ଦେଖିଲେ ମତେ ଛନେ ତୋତେ ନାଇଁ ଲାଗେ ବନେ, ହେଉଥିଲୁ ତୁ ପ୍ରେମ ବାଉରି, ହେଉଥିଲୁ ତୁ ପ୍ରେମ ବାଉରି। ଏ ମୋର ମୂର୍ଚ୍ଛି କରିଥିଲୁ ତୁଇ କିରିଆ, ଏ ତୋତେ ଛାଡ଼ି ଅଲଗା କାକେ ନେଇ হয় ବିହା। ଏ ମୋର ମୂର୍ଚ୍ଛି କରିଥିଲୁ ତୁଇ କିରିଆ, ଏ ମତେ ଛାଡ଼ି ଅଲଗା କାକେ ନେଇ ହେଉ ବିହା। ଅଲଗା ଟୁକେଲ କେ ଭଲ ପାଉଛୁ ରେ ବୋଲି ରାଧା ମତେ ଡାଉଟ କରୁଛୁ। ଅଲଗା ଟୁକେଲ କେ ଭଲ ପାଉଛୁ ରେ ବୋଲି ରାଧା ମତେ ଡାଉଟ କରୁଛୁ। ଧନ ତ ଲାଗି ମି ଫୁଲ ବର୍ବାଦ ହେଲି ରେ, ହେଲି ରେ, ହେଲି ରେ। ହାୟ, ଏ ତୁଇ ଅସତୀ ଦୁ ଚାରି ମତେ ଦେଉଛୁ ଟିକେ ଲାଇନ ମାରି। ଧୋକା ବାଲି ରେ ମୋ ରାଧିକା, ଧୋକା ବାଲି ରେ, ଧୋକା ବାଲି ରେ ମୋ ରାଧିକା, ଧୋକା ବାଲି ରେ। ଆଗୋ ମାଇ, ତୁମର ଗୁଣ ଚରିତ୍ର ଯଦି କହେମି ଇନୁ ଛାଡ଼ିକରି ପଳେଇ ଯିବ ହେଲା।
ହଁ ହେ କେନ୍ତା କଥା ମାନେ କହୁଛନ୍ ଆମର ଆସିକରି?
ନାଇଁ କହନ ଗୋ ପିଲା ହଏ। ହଁ ତ।
ହଗ ଚୁରକ ଲେଖାନ୍ ଚୁରମୁହା ଲେଖାନ୍ ଆସୁଛ।
ଚୁରମୁହା ଲେଖା ସକାଳ
କେଡ଼େ କଥା।
ଲୁକି ଲୁକି।
ପାଳନ ଯେ ଚୁରେ ଯାସି, ସକାଳୁ ଚୁରେ ଯାସି କି ରାତି ଯାସି, ସକାଳ ପାଇଲା ପରେ ଦେଖୁଛ।
ହେ ନନି, କେନ୍ତା କର୍ମା ଲୋ ବନି?
ଓ ଏ କେନ୍ତା କରମା ଲୋ?
କେତେ ଆର୍ ଗୁଲଗୁଲା କର୍ମା ନାଇଁ କା?
ହଏ ତ।
ଫୁଲି ଦେମା ସତେ।
ହୁଁ। ହଏ ଲୋ।
ଇମା ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
ଓହ, କବାଟ ପେଲିନ ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ।